ଫେବୃଆରୀରୁ ବଢ଼ିଲାଣି ତାତି, ଅସହ୍ୟ କରୁଛି ଗୁଳୁଗୁଳି। ବର୍ଷ ଆରମ୍ଭରୁ 37 ଡିଗ୍ରୀ ଛୁଇଁଲାଣି ରାଜ୍ୟ ତାପମାତ୍ରା। ଏପରିକି 35 ଡିଗ୍ରୀ ଅତିକ୍ରମ କଲାଣି 9 ସହର ପାରଦ। ହେଲେ ଆଗାମୀ 4 ଦିନ ପରେ ରାତି ତାପମାତ୍ରାରେ ମିଳିପାରେ ଆଶ୍ୱସ୍ତି। ଫେବୃଆରୀରୁ ରାଜ୍ୟରେ ଦେଖାଦେଲାଣି ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଆଉ ରାଜ୍ୟବାସୀଙ୍କୁ ଏବେଠାରୁ କଲବଲ କଲାଣି ତାତି। ଦିନ ସହ ରାତି ତାପମାତ୍ରା ବୃଦ୍ଧି ପାଉଥିବାରୁ ଏବେଠାରୁ ଗରମ ଗୁଳିରେ ଦହଗଞ୍ଜ ହେଉଛନ୍ତି ଲୋକେ। ତେବେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ଝାରସୁଗୁଡ଼ାରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାରେ ବୁଧବାର ଏହି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ପାରଦ 5 ଡିଗ୍ରୀ ତଳକୁ ଖସିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ଫଳରେ କିଛି ସ୍ଥାନରେ ସାମାନ୍ୟ ଶୀତ ଅନୁଭବ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ସୋମବାର ଦିନ 2:30 ବେଳକୁ ଝାରସୁଗୁଡ଼ାର ଦିନ ତାପମାତ୍ରା 35.6 ଡିଗ୍ରୀ ଥିଲା। ମଙ୍ଗଳବାର ଏହି ସମୟ ସୁଦ୍ଧା ତାପମାତ୍ରା 36 ଡିଗ୍ରୀ ଡେଇଁଥିଲା। ସେହିପରି ମଙ୍ଗଳବାର ଝାରସୁଗୁଡ଼ା ପରେ ଭଦ୍ରକର ଦିନ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ 36, ଅନୁଗୁଳରେ 35.7, ଭବାନୀପାଟଣା ଓ ଟିଟଲାଗଡ଼ରେ 35.5, ସୋନପୁରରେ 35.3, ମାଲକାନଗିରି ଓ ବରଗଡ଼ରେ 35.2 ଓ କଟକ ଭୁବନେଶ୍ୱରରେ ଯଥାକ୍ରମେ 33.2 ଓ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଫେବୃଆରୀ ପ୍ରଥମ ସପ୍ତାହ ପରେ ଦ୍ୱିତୀୟ ସପ୍ତାହରେ ରାଜଧାନୀ ତାତି ପୁଣି 34 ଡିଗ୍ରୀ ପାର କରିଛି। ରାତିରେ ରାଉରକେଲା ପାରଦ ସବୁଠାରୁ କମ୍ ବା 13.1 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି କୋରାପୁଟରେ 14.5, ଝାରସୁଗୁଡ଼ାରେ 15.6, ସୁନ୍ଦରଗଡ଼ରେ 16.3 ଓ ଅନୁଗୁଳରେ 17 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହାକୁ ଧ୍ୟାନ ଦେଲେ ଜଣାପଡୁଛି, ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ ରାତି ତାପମାତ୍ରା ସାମାନ୍ୟ କମିବ, ଯାହାଫଳରେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। Bureau report, News 95 Odia.